ତେବେ ରୋଚକ ବିଷୟ ଆସେ ଯେତେବେଳେ ଆମେ ଟେଲିଭିଜନରେ ହେଉ କି ନ୍ୟୁଜ୍ ପେପରରେ ହେଉ ଖବର ଆସେ, କ'ଣ ବୋଲି? ଯୀଶୁ ଖ୍ରୀଷ୍ଟଙ୍କର ସମାଧି କାଶ୍ମୀରରେ ଅଛି ବୋଲି ଗୋଟେ ଖବର ବାହାରିଥିଲା। ଆପଣମାନେ ହୁଏତ ଶୁଣି ନଥିବେ। ଯୀଶୁଙ୍କର ସମାଧି କାଶ୍ମୀରରେ ଅଛି ବୋଲି ଖବର ବାହାରିଥିଲା। ଆଉ 2 ମାସ ତଳେ, ଗୋଟେ ମାସ ତଳେ
ପାଣି ଟିକେ ଦିଅନ୍ତୁ ତାଙ୍କୁ।
ଏମିତି ଖବର ବାହାରିଥିଲା, ଯୀଶୁ ଭାରତକୁ ଆସିଥିଲେ। ଯୀଶୁ ଭାରତକୁ ଆସିଥିଲେ, 10 ବର୍ଷ ରହିଥିଲେ ଭାରତରେ, ଆଉ ତାରି ଭିତରେ 3 ବର୍ଷ ପୁରୀରେ ରହିଥିଲେ।
ଶିକ୍ଷା ଲାଭ କରିଥିଲେ।
ହଁ ନା ନାଇଁ?
ନାଇଁ।
କାହିଁକି ନାଇଁ?
2000 ବର୍ଷ ପୂର୍ବରୁ ଦାଦା।
କୋଟଗଡ଼ରେ କିଏ ହେଲେ କିଶୋର ବୋଲି ଅଛନ୍ତି କି? କୋଟଗଡ଼ରେ କିଏ ନାହାନ୍ତି କିଶୋର ବୋଲି? ଅଛନ୍ତି? ଆଁ ଆଜ୍ଞା?
ଅଛନ୍ତି।
ଅଛନ୍ତି?
ହଁ।
ବାଲିଗୁଡ଼ାରେ ଥିବେ? ଥିବେ। ଫୁଲବାଣୀରେ?
ଥିବେ।
ଭୁବନେଶ୍ୱରରେ?
ଥିବେ।
ତାମାନେ ମୁଁ ଜଣେ ଏକା କିଶୋର କି? କେତେ କିଶୋର ଅଛନ୍ତି, ଯିଏ ହେଲେ ଜଣେ ଆସିଥିବେ। ସେମିତି ଯୀଶୁ ବୋଲି କହିଲେ କ'ଣ ଜଣେ ଏକା କି? ଆଉ କେତେ ଯୀଶୁ ଥିବେ, କିଏ ଗୋଟେ ଆସିଥିବେ। ବୁଝିପାରୁଛ ନା ନାଇଁ? କିଏ ଗୋଟେ ଆସିଥିବେ, କିନ୍ତୁ ଆମର ଯୀଶୁ ଆସିନାହାନ୍ତି। କାହିଁକି? ବାଇବଲରେ ଯେଉଁ ଯୀଶୁଙ୍କ କଥା ଲେଖାଯାଏ, ସେ ହେଉଛନ୍ତି ନାଜରିତୀୟ ଯୀଶୁ। କି ଯୀଶୁ? ନାଜରିତୀୟ ଯୀଶୁ। ବାଇବଲରେ ଚାରି ଜଣ ଭିନ୍ନ ଭିନ୍ନ ଯୀଶୁଙ୍କ କଥା ଲେଖାଯାଏ। ବାଇବଲରେ ଚାରି ଜଣ ଯୀଶୁଙ୍କ କଥା ଲେଖା ଅଛି।
ଯାଆନ୍ତୁ।
ତେବେ ସବୁ ଯୀଶୁ ତ୍ରାଣକର୍ତ୍ତା ନୁହନ୍ତି। ଯେମିତି ଏବେ ସବୁ କିଶୋର ପ୍ରଚାରକ କି? କୋଟଗଡ଼ରେ ଯୋଉ କିଶୋର ଆଜ୍ଞା ଅଛନ୍ତି, ସେ କ'ଣ କରୁଥିବେ ଆଜ୍ଞା? ସେ ରାଜନୀତିରେ ଅଛନ୍ତି, ବଢିଆ।
ରାଜନୀତି।
ଆଉ ଜଣେ କିଏ ଥିବେ, କିଏ ଚାକିରି କରୁଥିବେ, କିଏ ବ୍ୟବସାୟ କରୁଥିବେ।
କାହିଁରେ?
ତେବେ ସେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି କହିଲେ ତାଙ୍କ ସମୟରେ ଅନେକ ଲୋକଙ୍କ ନାମ ଯୀଶୁ ଦିଆଯାଇଥିଲା, ବୁଝିପାରିଲେ? କିନ୍ତୁ ବାଇବଲର ଯୀଶୁ ହେଉଛନ୍ତି ନାଜରିତୀୟ ଯୀଶୁ। ତେବେ ରୋଚକ ବିଷୟ କହିଦେଲେ ଯେ ଯୀଶୁ ଭାରତକୁ ଆସିଥିଲେ ଆଉ ପୁରୀକୁ ଆସିଥିଲେ, କେତେ ବଡ଼ କଥା। ଆହୁରି ମଧ୍ୟ କହୁ କହୁ କହିଦେଲେ ଯେ ଯୀଶୁ ହିନ୍ଦୁ ଥିଲେ। କ'ଣ ଥିଲେ? ଯୀଶୁ ହିନ୍ଦୁ ଥିଲେ। ବଢିଆ। ସତରେ ଯୀଶୁ ହିନ୍ଦୁ ଥିଲେ? ତାହେଲେ ତ ବଢିଆ କଥା। ତାହେଲେ ଆମେ ସମସ୍ତେ ଯୀଶୁଙ୍କୁ ଗ୍ରହଣ କରିଯିବା କଥା, ଯୀଶୁ ଯଦି ହିନ୍ଦୁ ଥିଲେ। ଧ୍ୟାନରେ ଶୁଣିବେ ଆଜ୍ଞା, ଏଇ ହିନ୍ଦୁ ଶବ୍ଦ ଯୀଶୁଙ୍କ ଜନ୍ମର 1500 ବର୍ଷ ପରେ ହିନ୍ଦୁ ଶବ୍ଦ ଆସିଲା। ଏଇ ହିନ୍ଦୁ ଶବ୍ଦ 1500 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଲା। କେବେ ଆରମ୍ଭ ହେଲା?
1500 ଖ୍ରୀଷ୍ଟାବ୍ଦ।
ତାହେଲେ 1500 ବର୍ଷ ପୂର୍ବରୁ ଯୀଶୁ ହିନ୍ଦୁ କେମିତି ହେଲେ? ହିନ୍ଦୁ ଶବ୍ଦ କେବେ ଆରମ୍ଭ ହେଲା, ଏଇଟା ଜାଣିବାକୁ ପଡ଼ିବ। କିଏ ନାମ ଦେଲା ହିନ୍ଦୁ ବୋଲି?
ରେକର୍ଡିଂ କରିବି ୟୁଟ୍ୟୁବରେ।
ଯେଉଁମାନେ ମୋଗଲର ଶାସନକର୍ତ୍ତା ମାନେ ଥିଲେ, ଭାରତକୁ ଆକ୍ରମଣ କଲେ, ଭାରତକୁ ଜୟ କଲେ, ବାବର ଆଉ ଅନ୍ୟାନ୍ୟ ଯେତିକି ମୁସଲମାନ ଶାସକମାନେ ଆସିଲେ,
ତାଙ୍କର ଇଏ ନାହିଁ।
ଧରା କହିଛନ୍ତି ଛାଡ଼ି।
ଭାରତକୁ ପରାସ୍ତ କରିଦେଲେ, ହରେଇ ଦେଲେ। ଆଉ ହାରିଥିବା ଲୋକମାନଙ୍କୁ ମନ ଇଚ୍ଛା ଗୋଟେ ନାଁ ଦେଇଦେଲେ।
ଭିଡ଼ିଓ ବନେଇଛନ୍ତି ଏହାର।
ସେଇଟା ନାଇଁ ଯେ ଏବେ
ସେମାନେ କହିଲେ ଏମାନେ ହେଉଛନ୍ତି ହିନ୍ଦୁସ୍ତାନର ଲୋକ।
ଦେଖିଛି ମୁଁ ସବୁ।
ପରବର୍ତ୍ତୀ ସମୟରେ ସେମାନଙ୍କୁ ଲଜ୍ଜା ଦେବା ପାଇଁ, ଅପମାନ ଦେବା ପାଇଁ ହିନ୍ଦୁ ବୋଲି କହୁଥିଲେ। ହିନ୍ଦୁ ଶବ୍ଦର ଅସଲ ଅର୍ଥ, ଆରବିକ ଶବ୍ଦରେ ତାକୁ ଅସଲ ଅର୍ଥ ହେଉଛି ଚୋର, ଖଣ୍ଟ। କେତେ ବଡ଼ ଅପମାନ ଶବ୍ଦ ଦେଖନ୍ତୁ। ହିନ୍ଦୁ ବୋଲି ଗୋଟେ ଧର୍ମ ନଥିଲା। ପରବର୍ତ୍ତୀ ସମୟରେ ଆଜିକୁ 100 ବର୍ଷ ତଳେ 1922 ମସିହାରେ, ଆଜି 2022, 1922 ମସିହାରେ ପ୍ରଥମେ ହିନ୍ଦୁ ମହାସଭା ଗଠନ କରାଗଲା। ତା ଆଗରୁ ହିନ୍ଦୁ ଗୋଟେ ଧର୍ମ ନଥିଲା। ଯେଉଁମାନେ ହିନ୍ଦୁ ହଉଥିଲେ, ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡୁଥିଲା, ଜିଜିଆ କର ଦେବାକୁ ପଡୁଥିଲା। ମନ୍ଦିରକୁ ଯିବା ପାଇଁ ହେଲେ ପଇସା ଦେବେ ସରକାରଙ୍କୁ, ତାପରେ ମନ୍ଦିରକୁ ଯିବେ। ତେଣୁ ହିନ୍ଦୁରେ ଯେଉଁମାନେ ଉଚ୍ଚ ଜାତିର ବ୍ରାହ୍ମଣ ଲୋକମାନେ, ଆଜି ମଧ୍ୟ ସେମାନେ ନିଜକୁ ହିନ୍ଦୁ ବୋଲି କହନ୍ତି ନାହିଁ। ବ୍ରାହ୍ମଣମାନଙ୍କୁ ପଚାରନ୍ତୁ, ଆପଣ ହିନ୍ଦୁ କି ବୋଲି କହିଲେ କହିବେ, ନାଇଁ, ଆମେ ହିନ୍ଦୁ ନାହିଁ। ତାହେଲେ କିଏ? ଆମେ ହେଉଛୁ ସନାତନ ଧର୍ମୀ। ଆଚ୍ଛା, ହିନ୍ଦୁ ଧର୍ମ ଗୋଟେ ଅଲଗା, ସନାତନ ଧର୍ମ ଗୋଟେ ଅଲଗା। ଯେତେ SC, ST, OBC ହେଲେ ସବୁ ହିନ୍ଦୁ ହେଇଗଲେ, ଉଚ୍ଚ ଜାତି ସବୁ ସନାତନ ଧର୍ମୀ ହେଇଗଲେ। ତାହେଲେ ବୁଝି ନିଅନ୍ତୁ ୟାର ଅର୍ଥ କ'ଣ ହେଲା।
ଏହାର ଅର୍ଥ କ'ଣ ବୁଝି ନିଅନ୍ତୁ। ତେବେ ଯୀଶୁ କେମିତି ହିନ୍ଦୁ ହେବେ? ଯୀଶୁ ତ ଖ୍ରୀଷ୍ଟିଆନ ବି ନଥିଲେ। ବଡ଼ ରୋଚକ କଥା, ଯୀଶୁ ଖ୍ରୀଷ୍ଟିଆନ ନଥିଲେ, ଜାଣିଛନ୍ତି ନା ନାଇଁ?
ନା, ଜାଣିଛୁ।
ଯୀଶୁ ଖ୍ରୀଷ୍ଟିଆନ ଥିଲେ କି?
ନାଇଁ।
ଖ୍ରୀଷ୍ଟିଆନ କେବେ ଆରମ୍ଭ ହେଲା?
ଯୀଶୁଙ୍କୁ ଗଲା ପରେ, ପୁନରୁତ୍ଥାନ।
ତାଙ୍କ ପରେ ଆନ୍ତ୍ୟୋଖିଆର ଲୋକମାନଙ୍କୁ ପ୍ରଥମେ ଖ୍ରୀଷ୍ଟିଆନ ବୋଲି କୁହାଗଲା। ତାମାନେ ଜେରୁସାଲେମର ଲୋକ ବି ଖ୍ରୀଷ୍ଟିଆନ ନଥିଲେ, ଯୀଶୁ ନିଜେ ଖ୍ରୀଷ୍ଟିଆନ ନଥିଲେ, ବୁଝିପାରିଲେ? ତେଣୁ ଯୀଶୁଙ୍କୁ ଖ୍ରୀଷ୍ଟିଆନ ବୋଲି ଭାବନ୍ତୁ ନାହିଁ, ଯୀଶୁ ଖ୍ରୀଷ୍ଟିଆନ ନଥିଲେ। ତେବେ ଏଇସବୁ ବିଷୟ ୟା ଭିତରେ ତଥ୍ୟ ରହିଛି, ସତ୍ୟ ରହିଛି। ଯୀଶୁ ଖ୍ରୀଷ୍ଟ ଏକ କପୋଳକଳ୍ପିତ କାଳ୍ପନିକ ଗୋଟେ ମନଗଢ଼ନ ପୌରାଣିକ ବ୍ୟକ୍ତିତ୍ୱ ନୁହନ୍ତି। ଯୀଶୁ ଖ୍ରୀଷ୍ଟ ଜଣେ ଐତିହାସିକ ସତ୍ୟ ପୁରୁଷ ଅଟନ୍ତି। ଯେତେବେଳେ ଏଇ ଖବର ବାହାରିଲା ଯେ ଯୀଶୁ ଭାରତକୁ ଆସିଥିଲେ, ୟା ପଛରେ ଗୋଟେ ରହସ୍ୟ କ'ଣ ଜାଣିଛନ୍ତି? ରହସ୍ୟ ହେଉଛି, ଆପଣ କେମିତି ଜାଣିଲେ ଆଜ୍ଞା ଯୀଶୁ ଭାରତକୁ ଆସିଥିଲେ ବୋଲି? ଆପଣ କେମିତି ଜାଣିଲେ ଯୀଶୁ ଭାରତକୁ ଆସିଥିଲେ ବୋଲି? ତାମାନେ ଆପଣ ଯୀଶୁଙ୍କ ବିଷୟରେ ପଢୁଛନ୍ତି ଲୁଚେଇ ଲୁଚେଇ, ଅନ୍ୟକୁ ମନା କରୁଛନ୍ତି, ଆଉ ତମେ ନିଜେ ଲୁଚି ଲୁଚି ପଢୁଛ। ହଁ, ଦେଖିଲ, ସେଥିପାଇଁ କହିଦେଲେ ତାଙ୍କର ଅଜ୍ଞାତବାସ ସମୟରେ ଭାରତକୁ ଆସିଥିଲେ। ତମେ କେମିତି ଜାଣିଲ ଅଜ୍ଞାତବାସ ବୋଲି? ବାଇବଲରେ ଲେଖା ହେଇଛି। ହାଲେଲୁୟା। ତାମାନେ ଏଇ କଥା କହିବା ଲୋକ ସେ ନିଶ୍ଚିତ ଭାବରେ ବାଇବଲ ପଢିଛନ୍ତି, ସେଥିପାଇଁ ଅଜ୍ଞାତବାସ ବିଷୟରେ କହିଲେ। ଅଜ୍ଞାତବାସ କ'ଣ? ଯୀଶୁଙ୍କର 12 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ କୌଣସି ବିଷୟ ଆଉ ସ୍ପଷ୍ଟ ରୂପେ ଲେଖାଯାଏନି, ଏହାକୁ ଅଜ୍ଞାତବାସ କହନ୍ତି। ତାମାନେ ଆଚ୍ଛା, ଆପଣ ବାଇବେଲ ପଢିଲେ ଠିକ, ଆଉ ଅନ୍ୟ ଲୋକ ବାଇବେଲ ପଢିଲେ ଚିରି ଦିଅ, ଫାଡ଼ି ଦିଅ, ପୋଡ଼ି ଦିଅ। ଆଚ୍ଛା, କାହିଁକି? ତମେ ତ ପଢୁଛ, ଅନ୍ୟକୁ ପଢିବା କାହିଁକି ଦଉନ? ବାଇବଲ ସମସ୍ତେ ପଢ଼ନ୍ତି ଆଜ୍ଞା, ମନେ ରଖନ୍ତୁ। ଆଜି ଯେତେ ପ୍ରଚାରକ, ଯେତେ ପ୍ରବଚନକାରୀ, ଯେତେ ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତେ ବାଇବଲ ପଢ଼ନ୍ତି। ଆମ ଦେଶର ଜନକ ମହାତ୍ମା ଗାନ୍ଧୀ ମଧ୍ୟ ବାଇବଲ ପଢୁଥିଲେ। ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଅନ୍ୟଟି ଦେଖାଇ ଦିଅ, କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲେ ଦେଖିବା?
ବାଇବଲ।
ଆଉ କୋଉଠି ଲେଖା ହେଇଛି?
ନାଇଁ।
ପୃଥିବୀରେ ଆଉ କୋଉ ଶାସ୍ତ୍ର ନାହିଁ ସେ କଥା କହିବା ପାଇଁ। ଗୋଟିଏ ମାତ୍ର ଶାସ୍ତ୍ର, ଯୋଉ ଶାସ୍ତ୍ରର ନାମ ହଉଛି ବାଇବଲ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାରେ ସେ କହିଲେ, ଦୁଷ୍ଟର ପ୍ରତିରୋଧ କର ନାହିଁ। ଆଉ ମହାତ୍ମା ଗାନ୍ଧୀ ସେ ବାଇବଲ ପଢୁଥିଲେ ବୋଲି କହିଲେ, ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆରଟି ଦେଖାଇ ଦିଅ। ତାମାନେ ମହାତ୍ମା ଗାନ୍ଧୀ ବାଇବଲ ପଢୁଥିଲେ ନା ନାହିଁ? ପଢୁଥିଲେ।